ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ ସେବତୀ ଗଛ ଉପରେ। ସେବତୀ ଗଛ ଦେଖନ୍ତୁ, ବର୍ଷା ପରେ କେତେ ସାରା ଦେହରେ ପିମ୍ପୁଡ଼ି ପୋକ ସବୁ ଲାଗିଗଲାଣି। ଆମେ ତା'ର ଅଗ କେମିତି କାଟିବା ଆଉ ବହୁତ ସାରା ବ୍ରାଞ୍ଚ ବାହାରିବ, ଆଉ ତା ଛଡ଼ା ଆମେ କେମିତି ଫର୍ଟିଲାଇଜର୍ ଦେବା, କ'ଣ କ'ଣ ଫର୍ଟିଲାଇଜର୍ ଦେବା, କ'ଣ କ'ଣ ଔଷଧ ସ୍ପ୍ରେ କରିବା, ଚାଲନ୍ତୁ ଦେଖିବା। ପୂର୍ବରୁ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦେବେ। ଯଦି ପ୍ରଥମ ଥର ଦେଖୁଥାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏହା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ଟପିକ୍। ଦେଖନ୍ତୁ କେତେ ସାରା ଆଧରେ ପିମ୍ପୁଡ଼ି ପୋକ ସବୁ ଲାଗିଯାଇଛି। ଆମେ କେମିତି ୟାକୁ କଟିଂ କରିବା। ଚାଲନ୍ତୁ, ପ୍ରଥମେ ଆମେ ଏଇଭଳି ଆଗେ ସାନିଟାଇଜର୍ କରିଦେବେ କଇଁଚିକୁ, ତାପରେ ଏମିତି କଟିଂ କରିବେ। ସବୁ ଅଗ ଗୁଡ଼ା ଏମିତି ଆମେ କଟିଂ କରିଦେବା। ଆଉ କଟିଂ ନକଲେ ତା'ର ବ୍ରାଞ୍ଚ ଗୁଡ଼ା ଜମା ବାହାରିବନି। ଆଉ ତା ଛଡ଼ା ଆମର ଯେଉଁ ବର୍ଷା ହେଉଛି, ଏ ବହୁତ ସାରା ଆଧରେ ପୋକ ଲାଗିବା ସମ୍ଭାବନା ଅଛି, ଆଉ ବହୁତ ସାରା ଲାଗି ବି ଗଲାଣି ପୋକ। ଏଇଭଳି ଅଗ ଗୁଡ଼ା ସବୁ କାଟିଦେବେ। ଏସବୁ ଯେଉଁ କଢ଼ ବାହାରୁଛି, ଇଏ ଭଲ ଫୁଲ ଫୁଟିବନି। ଏ କଢ଼ ଗୁଡ଼ାକୁ ଅଗରେ ଯେଉଁଗୁଡ଼ା ହେଇଛି ଆମେ କାଟିଦେବା। ଦେଖନ୍ତୁ କେତେ ସାରା କଢ଼ ହେଇଛି। ଏ କଢ଼ ଭଲସେ ଫୁଟିବନି। ସବୁ ଗଛ ଗୁଡ଼ା ଅଗ ଏମିତି କାଟିବାକୁ ପଡ଼ିବ। ଆମେ ଏମିତି କଦଳୀ ଚୋପା ଶୁଖେଇକିରି କରେ କରେ ଏମିତି ଦେଇପାରିବା। ଏମିତି କଦଳୀ ପତ୍ର, ଏମିତି କଦଳୀ ଚୋପା ଶୁଖେଇକିରି ଆପଣ ଏମିତି ଖଣ୍ଡ ଖଣ୍ଡ କରି ଦେଇପାରିବେ, ନହେଲେ ନାଇଁ ତ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ଯେମିତି ଦିଅନ୍ତୁ କିଛି ଅସୁବିଧା ନାହିଁ। ଦେଖନ୍ତୁ ଏମିତି ପିଆଜ ଚୋପାକୁ ପାଣିରେ ଗୋଟେ ଦିନ ପକାଇ ଦେଇଛେ, ତା ଦେଖନ୍ତୁ କେତେ ସୁନ୍ଦର ତା ଫର୍ଟିଲାଇଜରଟା ତିଆରି ହେଇଛି। ସେଇ ଫର୍ଟିଲାଇଜରଟା ଆମେ ବର୍ତ୍ତମାନ ଗଛରେ ଦେବା। ଦେଖନ୍ତୁ ମୁଁ ଆ ଦେହରେ କିଛି ଶୁଖିଲା ଲଙ୍କା ରସୁଣ ଛେଚିକିରି ପକାଇଥିଲି, ଆଉ ତାକୁ ଛାଣିକିରି ବର୍ତ୍ତମାନ ଆଣିଛି ଆମର ପିଆଜ ଚୋପା ରସ ସହିତ। ବହୁତ ମାତ୍ରାରେ ଅଛି କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ପଟାସିୟମ୍, ସୋଡ଼ିୟମ୍, ସବୁ ମାନେ ବହୁତ ପ୍ରକାର ଆ ଦେହରେ ପ୍ରୋଟିନ୍ ଅଛି। ତାର ଗଛ ମୂଳଟା ଉର୍ବର ଆସିବ। ଦେଖନ୍ତୁ ମୁଁ ସାଧା ପାଣି କିଛି ବି ମିଶାଇଥିଲି, ଆଉ ଟିକେ ସାଧା ପାଣି ମିଶାଇଦେବା। ଦେଖନ୍ତୁ ଆ ଦେହରେ ସାଧା ପାଣି ମିଶାଇକିରି ଦେବେ। ଆମେ ସବୁ ଗଛରେ ଟିକେ ଟିକେ ଦେବା। ଏମିତି ସେବତୀ ଗଛ ଯାହାର ସବୁ ଅଛି ପୁରୁଣା ଗଛ, ଏମିତି ତା ଦେହରେ ସବୁ ଏଇ ଔଷଧ ପ୍ରୟୋଗ କରନ୍ତୁ। ଆଉ ଆପଣମାନେ ତ ଏମିତି ଖରାରେ ରଖିଛନ୍ତି, ଏବେ ଆହୁରି ଶୀଘ୍ର ପୋକ ସବୁ ନଷ୍ଟ ହେଇଯିବ।
ଆପଣ ଦେଖିଲେ ତ, ଏଇଭଳି ଭାବରେ ତା'ର ଅଗ କାଟିବେ ଆଉ ତା'ର ଫର୍ଟିଲାଇଜର୍ କ'ଣ ଦେବେ ତ ଦେଖିଲେ, ସେଇଭଳି ପ୍ରୋସେସ୍ରେ ଦେବେ। ଆପଣମାନେ ଏମିତି ବାଡ଼ିରେ ସବୁ ଗଛ ଲଗାନ୍ତୁ, ବହୁତ ସାରା ଅକ୍ସିଜେନ୍ ପାଆନ୍ତୁ। ଆଉ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। Thank you.